ଯେଉଁ କଥା କୁହାଯାଇଛି ଯେ ସଚେତନ ରହିବା ପାଇଁ ପଡ଼ିବ, ଯେହେତୁ କୌଣସି ଔଷଧ ବାହାରିନି, ନିଜେ ଲୋକ ସଚେତନ ରହିଲେ ହିଁ କରୋନାର ମୁକାବିଲା କରାଯାଇପାରିବ ଏବଂ ତା ସହିତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ କିନ୍ତୁ ପରୀକ୍ଷା ଚାଲିବ, ଏସବୁ ସମ୍ପର୍କରେ କ'ଣ ସ୍ପଷ୍ଟ ଭାବେ କୁହାଯାଇଛି?
ନିଶ୍ଚିତ ଭାବରେ ଯେଉଁ କୁହାଯାଇଛି ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ, କିନ୍ତୁ ଯେଉଁ ଡେଟ୍ରେ ପିଲାଙ୍କର ପରୀକ୍ଷା ରହୁଛି, ଏହାର ଭିତରେ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷା ସରିଯାଇଛି, +2 ପରୀକ୍ଷା ମଧ୍ୟ ଏହାର ଭିତରେ ସରିବାର ଲାଗିଛି, କିନ୍ତୁ ଯେଉଁଗୁଡ଼ିକ ପରୀକ୍ଷା ବାକି ରହିଛି ପରୀକ୍ଷା ଗୁଡ଼ିକ ରହିବ, କିନ୍ତୁ ଶିକ୍ଷାନୁଷ୍ଠାନ ସ୍କୁଲ କଲେଜ ଏଗୁଡ଼ିକ ବନ୍ଦ ରହିବ ବୋଲି ସ୍ପଷ୍ଟ କଥା କହିଛନ୍ତି। ଏବଂ ଦ୍ୱିତୀୟ କଥା ଗୁରୁତ୍ୱପୂର୍ଣ୍ଣ କଥା ହେଇଛି, ଯେଉଁ କଥା ପୂର୍ବରୁ ମଧ୍ୟ କହୁଥିଲି ଯେ କ୍ୟାବିନେଟ୍ରେ ନିଷ୍ପତ୍ତି ଥିଲା, 200 କୋଟି ଟଙ୍କାର ଗୋଟେ ଏମର୍ଜେନ୍ସି ଫଣ୍ଡ ମଧ୍ୟ ରଖାଯାଇଛି ଏବଂ କରୋନା ମୁକାବିଲା ନେଇ ଏହି ଫଣ୍ଡରେ ମଧ୍ୟ ଟଙ୍କା ଖର୍ଚ୍ଚ କରାଯିବ। ଲୋକଙ୍କୁ ଆଉ ଗୋଟେ ବଡ଼ କଥା ହେଉଛି ଲୋକଙ୍କୁ ସଚେତନ କରାଯିବ, କିଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲିଫଲେଟ୍ ବଣ୍ଟାଯିବ, ପୁସ୍ତିକା ଦିଆଯିବ, ସଚେତନତାର ବାର୍ତ୍ତା ଯିବ, ପେପର ଟିଭିରେ ଲୋକଙ୍କୁ ସଚେତନ କରାଯିବ, ହ୍ୟାଣ୍ଡ ୱାଶ୍ କରନ୍ତୁ, ଟିସୁ ପେପର ୟୁଜ୍ କରନ୍ତୁ ଏବଂ ଯେତେବେଳେ ଏଭଳି କିଛି ବାର୍ତ୍ତା ମଧ୍ୟ ଦିଆଯିବ, ସଚେତନ କରାଯିବ, ଆହୁରି ବ୍ୟାପକ କରାଯିବ। କିଭଳି ଭାବରେ ରୁରାଲ ଗ୍ରାମାଞ୍ଚଳରେ ସହରାଞ୍ଚଳରେ ଟ୍ରିଟ୍ ବାଇ ଟ୍ରିଟ୍ ବିଟ୍ ବାଇ ଲୋକଙ୍କୁ ସଚେତନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହାର ଭିତରେ ନବୀନ ପଟ୍ଟନାୟକ ଗୋଟେ ଅନୁରୋଧ କରିଛନ୍ତି ଯେ ଯେଉଁମାନେ ପାନ ଖାଉଛନ୍ତି ପାନ ଛେପ କେବେ ସେମାନେ ତଳେ ପକାନ୍ତୁ, ଯଦି ପାନ ଖାଉଛନ୍ତି ତାହେଲେ ଡଷ୍ଟବିନ୍ ଅଲଗା ଜାଗାରେ ପକାନ୍ତୁ, କିନ୍ତୁ ତଳେ ପକାନ୍ତୁନି, କୌଣସି ମାତ୍ରାରେ ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଏହି କଥା ମଧ୍ୟ ଗୃହରେ ଅନୁରୋଧ କଲେ ଏକ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଶିକ୍ଷାନୁଷ୍ଠାନ ବନ୍ଦ ରହିବ କିନ୍ତୁ ପରୀକ୍ଷା ଚାଲିବ, 200 କୋଟି ଟଙ୍କାର ଫଣ୍ଡ ମଧ୍ୟ ଗଠନ ହେଲା, ମୁଖ୍ୟ ଶାସନ ସଚିବ ମଧ୍ୟ ତଦାରଖ କରିବେ। ଏବଂ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ବିଧାନସଭା ଯେତେବେଳେ ନ ଚାଲିବା ନେଇ ଏକ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଯେହେତୁ କରୋନାର ସଂକ୍ରମଣ ବଢ଼ୁଛି, ବ୍ୟାପିବା ଲାଗିଛି, ତେଣୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ବିଧାନସଭା ବନ୍ଦ କରିବା ପାଇଁ ନବୀନ ପଟ୍ଟନାୟକ ଏକ ବିଧାନସଭା
ଜ୍ୟୋତିପ୍ରକାଶ, ଆଉ ଏକ ବଡ଼ ନିଷ୍ପତ୍ତି ରହିଛି ଯେ ସିନେମା ହଲ୍ ଗୁଡ଼ିକ ବନ୍ଦ ରହିବ, ଜିମ୍ ବନ୍ଦ ରହିବ, ସୁଇମିଂ ପୁଲ ବନ୍ଦ ରହିବ, ଏ ସମ୍ପର୍କରେ ସ୍ପଷ୍ଟ ଭାବରେ କ'ଣ କୁହାଯାଇଛି?
ନିଶ୍ଚିତ ଭାବରେ ଗତକାଲି ଯେତେବେଳେ ଦିଲ୍ଲୀରେ ନିଷ୍ପତ୍ତି ନିଆଯାଇଛି ସିନେମା ହଲ୍ ଗୁଡ଼ିକ ବନ୍ଦ କରାଯାଏ, ତେଣୁ ରାଜ୍ୟ ସରକାର ସିନେମା ହଲ୍ ଗୁଡ଼ିକ ବନ୍ଦ କରିବେ। ଏଇଥିପାଇଁ ସିନେମା ହଲ୍ ବନ୍ଦ କରିବେ ଯେ ପବ୍ଲିକ ଗ୍ୟାଦରିଂ ଅଧିକ ମାତ୍ରା ସେଠି ମଧ୍ୟ ଦେଖିବାକୁ ମିଳେ, ତେଣୁ ଯେଉଁ ସୁଇମିଂ ପୁଲ୍ ରହିଲା, ତା ସହିତ ସିନେମା ହଲ୍ ରହିଲା, ଏଭଳି କିଛି ମଧ୍ୟ ବନ୍ଦ କରାଯିବ ବୋଲି
ଜିମ୍ ଗୁଡ଼ିକ ବନ୍ଦ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଯେଉଁ କଥା ଜିମ୍, ହଁ, ଜିମ୍ ବନ୍ଦ ରହିବ, ପବ୍ଲିକ ଗ୍ୟାଦରିଂ ଯେଉଁଠି ବିବାହ ବ୍ରତରେ ପବ୍ଲିକ ଅଧିକ ଗ୍ୟାଦରିଂ ହେଉଛି ସେ ଗ୍ୟାଦରିଂକୁ ବନ୍ଦ କରିବା ପାଇଁ ନବୀନ ପଟ୍ଟନାୟକ ମଧ୍ୟ ଅନୁରୋଧ କରିଛନ୍ତି। ବିବାହ ବ୍ରତ ଯେଉଁ ରହିଛି ଅଧିକ ମାତ୍ରାରେ ଗ୍ୟାଦରିଂ ହୁଏ।
କେବେଠାରୁ ଜ୍ୟୋତିପ୍ରକାଶ, ଯେଉଁ ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ଶିକ୍ଷାନୁଷ୍ଠାନ ବନ୍ଦ ରହିବ, ସିନେମା ହଲ୍ ବନ୍ଦ ହେବ, ଜିମ୍ ବନ୍ଦ ରହିବ, ତା ସହିତ ସୁଇମିଂ ପୁଲ୍ ବନ୍ଦ ରହିବ, କେବେଠାରୁ କାର୍ଯ୍ୟକାରୀ କରାଯିବ? ସିନେମା ହଲ୍ କେବେଠାରୁ ବନ୍ଦ ରହିବ ବା ଜିମ୍ ସାଧାରଣ ଲୋକମାନେ ଯେଉଁମାନେ ଯାଉଛନ୍ତି ବ୍ୟାୟାମ କରିବା ପାଇଁ ସେମାନଙ୍କ ପାଇଁ ବାଧକ ହେବ, କେବେଠାରୁ ଏସବୁ ଇମ୍ପ୍ଲିମେଣ୍ଟ କରାଯିବ ବା କେବେଠାରୁ ବନ୍ଦ ହେବ ବୋଲି କିଛି ନିଷ୍ପତ୍ତି
ନିଶ୍ଚିତ ଭାବରେ ଯେତେବେଳେ କ୍ୟାବିନେଟ୍ ସଂଗ୍ରାମ ଯେତେବେଳେ ହଁ କ୍ୟାବିନେଟ୍ରେ ଯେତେବେଳେ ନିଷ୍ପତ୍ତି ନିଆଗଲା ଏବଂ ସର୍ବସମ୍ମତିକ୍ରମେ ପ୍ରସ୍ତାବ ପାରିତ ହେଲା, ପରବର୍ତ୍ତୀ ପର୍ଯ୍ୟାୟ ନବୀନ ପଟ୍ଟନାୟକ ଆସି ଗୃହରେ 11:40ରେ ବିବୃତ୍ତି ରଖିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଗୁଡ଼ିକୁ ମଧ୍ୟ ସବୁ ଷ୍ଟେପ୍ ନିଆଯିବ, ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନିଆଯିବ। ସିନେମା ହଲ୍କୁ ବନ୍ଦ କରାଯିବ, ଗୋଟେ ସ୍କ୍ୱାଡ୍ ରହିବ, ସେମାନେ ଲୋକଙ୍କୁ ସଚେତନ କରାଯିବ, ପବ୍ଲିକ ଗ୍ୟାଦରିଂ ବନ୍ଦ କରାଯିବ ଆଜିଠାରୁ କୁହାଯାଇପାରେ। କିନ୍ତୁ ନବୀନ ପଟ୍ଟନାୟକ କ୍ଲିୟର କଟ୍ କରିଛନ୍ତି ଏଗୁଡ଼ିକ ଉପରେ ରୋକ ଲଗାଇବା ପାଇଁ ମଧ୍ୟ ପ୍ରୟାସ କରିବେ ରାଜ୍ୟ ସରକାର ପକ୍ଷରୁ ବିଭିନ୍ନ ବିଭାଗ, ବିଭିନ୍ନ ଯେଉଁ ରହିଲେ ଟିମ୍, ଏଗୁଡ଼ିକ ସେମାନେ କିଭଳି ଭାବରେ ବନ୍ଦ କରାଯିବ ତା ଉପରେ ମଧ୍ୟ ସେମାନେ ଆରମ୍ଭ କରିବେ। ଏବଂ ଆଜିଠାରୁ କୁହାଯାଇପାରେ ଯେତେବେଳେ ନବୀନ ପଟ୍ଟନାୟକ ଘୋଷଣା କଲେ ଆଜି ପରଠାରୁ ଏଗୁଡ଼ିକୁ ମଧ୍ୟ ପଦକ୍ଷେପ ନିଆଯିବ, ବନ୍ଦ କରାଯିବ। କିନ୍ତୁ ସବୁଠାରୁ କଥା ଆସୁଛି ଏହାର ଭିତରେ ଆପଣ ଦେଖୁଥିବେ ଯେ ଯେଉଁ କଥା କୁହାଯାଉଥିଲା ଯେ ଯେତେବେଳେ ସନ୍ଦିଗ୍ଧଙ୍କ ସଂଖ୍ୟା ବଢ଼ୁଛି, ନୟାଗଡ଼ରେ ଜଣେ ମଧ୍ୟ ସନ୍ଦିଗ୍ଧ ଅଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଏହାର ଭିତରେ ଓଡ଼ିଶାରେ ମଧ୍ୟ କରୋନା ସନ୍ଦିଗ୍ଧଙ୍କ ସଂଖ୍ୟା ବଢ଼ୁଛି, ତେଣୁ ସେହି ଅନୁସାରେ କିଭଳି ଭାବରେ ପ୍ରିକସନ୍ ମେଜରମେଣ୍ଟ ନିଆଯିବ, ସରକାର ପ୍ରସ୍ତୁତ ରହିବେ, ସ୍ୱାସ୍ଥ୍ୟ ବିଭାଗର ଟିମ୍ କିଭଳି ଭାବରେ ବାରମ୍ବାର ଗଣମାଧ୍ୟମରେ ଆସିଦେବେ, ପ୍ରତ୍ୟେକ ଦିନ 5:30ରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ଯିଏ ଅଛନ୍ତି ନିକୁଞ୍ଜ ଦଳ, ସେ ନେଇ ଗଣମାଧ୍ୟମଙ୍କ ପାଖରେ ବିବୃତ୍ତି ରଖିବେ, କ'ଣ କେତେ ଅପଡେଟ୍ ଗଲା, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଆଗକୁ କ'ଣ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଏହାକୁ ରାଜ୍ୟ ସରକାର ଷ୍ଟେଟ୍ ଡିଜାଷ୍ଟର ଭାବେ ଗ୍ରହଣ କରିଛନ୍ତି ଏବଂ କିଭଳି ଭାବରେ ମୁକାବିଲା କରାଯିବ ତା ଉପରେ ପ୍ରାଥମିକତା ଦେଇଛନ୍ତି, ଏହିସବୁ ପଦକ୍ଷେପ ନିଆଯାଉଛି। ଏବଂ ସବୁଠାରୁ କଥା ଆସୁଛି ଯେଉଁ ଧର୍ମାନୁଷ୍ଠାନ ବନ୍ଦ ରହିବ, ତା ସହିତ ସୁଇମିଂ ପୁଲ୍ ରହିବ ବନ୍ଦ ରହିବ, ସିନେମା ହଲ୍ ବନ୍ଦ ରହିବ, ପବ୍ଲିକ ଗ୍ୟାଦରିଂ ବନ୍ଦ ରହିବ, ବିବାହ ବ୍ରତ ଘରେ ଯେଉଁ ଅଧିକ ପରିମାଣ ଲୋକ ଏକତ୍ରିତ ହେଉଛନ୍ତି ସେଗୁଡ଼ିକ ଉପରେ ରୋକ ଲଗାଯିବ। ଏଭଳି ଯେଉଁ ନୀତିଗତ ନିଷ୍ପତ୍ତି ନିଆଯାଉଛି ଏବଂ ଏଗୁଡ଼ିକୁ କେତେ ମାତ୍ରାରେ କାର୍ଯ୍ୟକାରୀ କରାଯାଉଛି ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଏବଂ ଦ୍ୱିତୀୟ କଥା ଯେଉଁ ଗୃହରେ ଆଉ ଏକ ନବୀନ ପଟ୍ଟନାୟକ ଅନୁରୋଧ କଲେ, ଯେଉଁମାନେ ପାନ ଖାଉଛନ୍ତି ପାନ ଛେପ କେବେ ତଳ ପକାନ୍ତୁନି, ସଂକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଡଷ୍ଟବିନ୍ରେ ପକାନ୍ତୁ, ବେସିନ୍ରେ ପକାନ୍ତୁ, ଏଭଳି କହିଛନ୍ତି ନବୀନ ପଟ୍ଟନାୟକ, ଅନୁରୋଧ କରିଛନ୍ତି। କିନ୍ତୁ ଯେଉଁ କଥା ସାମଗ୍ରିକ ଭାବେ କମିଟି ଗଠନ ହେବ, ତଦାରଖ ଚାଲିବ, ପ୍ରକ୍ରିୟା ଚାଲିବ, ଏହାରି ଭିତରେ ଯେଉଁ ବିଧାୟକଙ୍କ ଯେଉଁ ବିଧାନସଭା ଚାଲିଥିଲା, ଦ୍ୱିତୀୟ ପର୍ଯ୍ୟାୟ 11 ତାରିଖ ପାଖରୁ ଆରମ୍ଭ ହୋଇଥିଲା ଏବଂ ଏପ୍ରିଲ 9 ପର୍ଯ୍ୟନ୍ତ ଚାଲିବାର ଥିଲା। ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ଡିମାଣ୍ଡ ଡିସ୍କସନ୍ ଚାଲିଛି। ଜଗନ୍ନାଥଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ଡିପୋଜିଟ୍ ହେଇଛି, ସେ ସମ୍ପର୍କରେ ଆଲୋଚନା ଚାଲିଛି। ବାଚସ୍ପତି ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ରୁଲିଂ, ଏନେଇ ଗୃହ କମିଟି ପାଇଁ ଏକ ମୁଖ୍ୟ ସଚେତକ ପ୍ରସ୍ତାବ ଦିଅନ୍ତୁ। ଏଭଳି ମାତ୍ରାରେ ଅନେକ ପ୍ରସ୍ତାବ ଥିଲା ଯେ ଡିମାଣ୍ଡ ଡିସ୍କସନ୍ ଉପରେ ଆଲୋଚନା ହେଇଥାନ୍ତା। ତେଣୁ ନବୀନ ପଟ୍ଟନାୟକ ଏହି ଅନୁରୋଧ କରିଛନ୍ତି ଗୃହରେ ଯେ ଏଗୁଡ଼ିକୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ଏ ଦିଗରେ ମଧ୍ୟ ଆଲୋଚନା ହେବ, ଡିବେଟ୍ ହେବ। ସରକାରୀ ସଦସ୍ୟ, ତା ସହିତ ବିରୋଧୀ ସଦସ୍ୟ, ବିରୋଧୀ ଦଳ ନେତା ଏନେଇ ଗୃହରେ ସେମାନଙ୍କର ମତାମତ ରଖିବେ ଏବଂ ମତାମତ ଆଧାରରେ ଏ ଦିଗରେ ମଧ୍ୟ ନିଷ୍ପତ୍ତି ନିଆଯିବ, ନୀତିଗତ ନିଷ୍ପତ୍ତି, ପ୍ରକୃତରେ ବିଧାନସଭାକୁ ବନ୍ଦ କରାଯିବ କି। କିନ୍ତୁ ଆଜିର ଦିନରେ ସରକାର ପୁରା ଜୋରଦାର ଲାଗିଛନ୍ତି କିଭଳି ଭାବରେ କରୋନାର ମୁକାବିଲା କରାଯିବ, ଲୋକଙ୍କୁ ସଚେତନ କରାଯିବ ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି ଓଡ଼ିଶାକୁ ବିଦେଶରୁ, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯିବ, ଏୟାରପୋର୍ଟରେ ସ୍କ୍ରିନିଂ କରାଯିବ, ସେମାନଙ୍କର ରକ୍ତ ନମୁନା ମଧ୍ୟ ପରୀକ୍ଷା କରାଯିବ, ପ୍ରକୃତରେ ସେମାନଙ୍କର କିଛି ସେଭଳି କିଛି ପ୍ରମାଣ ରହୁଛି କି। ଏଭଳି ଦିଗରେ ସରକାର ବ୍ୟାପକ କରିବେ, କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ବିଭାଗ। ଏହାର ଭିତରେ ଆପଣ ଜାଣିଥିବେ ଯେ ମୁଖ୍ୟ ଶାସନ ସଚିବଙ୍କ ପକ୍ଷରୁ ମଧ୍ୟ ଏକ ଚିଠି ଲେଖାଯାଇଥିଲା ବିଭିନ୍ନ ବିଭାଗକୁ କରୋନାର କିଭଳି ଭାବରେ ମୁକାବିଲା।